ବ୍ରହ୍ମପୁର ମହାନଗର ସ୍ତରୀୟ ବିଜୁ ଜନତା ଛାତ୍ର ଏବଂ ଯୁବ ସାଙ୍ଗଠନିକ ବୈଠକ ମଙ୍ଗଳବାର ଅପରାହ୍ନରେ ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ଯୁବ ବିଜେଡି ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଛାତ୍ର ବିଜେଡି ସଭାପତି ତଥା ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅତିଥି ଭାବେ ଯୋଗଦେଇ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ। ଦୀର୍ଘ 6 ବର୍ଷ ପରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ଆୟୋଜନ ନେଇ ବିଜେଡିର ପ୍ରତ୍ୟେକ ଯୁବକ ଏବଂ ଛାତ୍ର ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ ଥିବା ଦୁଇଟି ବିଶ୍ୱବିଦ୍ୟାଳୟ ଯଥା ବ୍ରହ୍ମପୁର ଏବଂ ଖଲିକୋଟ ବିଶ୍ୱବିଦ୍ୟାଳୟ ଯଥା ସମସ୍ତ ମହାବିଦ୍ୟାଳୟରେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ କେମିତି ବିଜୟ ଲାଭ କରିବେ, ସେଥିପାଇଁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଆଗାମୀ ଦିନରେ ଏନେଇ ଏକ ବୈଠକ ପୂର୍ବତନ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହେବ। ଗତ ନିର୍ବାଚନରେ ବିଜେଡି ପରାସ୍ତ ହୋଇଛି ସତ, କିନ୍ତୁ ବିଜେପିଠାରୁ ଅଧିକ ପ୍ରତିଶତ ଭୋଟ ମିଳିଛି। ବର୍ତ୍ତମାନ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରୁଛନ୍ତି। ନିର୍ବାଚନରେ ପରାସ୍ତ ପରେ ସମସ୍ତେ ମର୍ମାହତ ହୋଇଛନ୍ତି, କିନ୍ତୁ ପରାଜୟର ଗ୍ଲାନିକୁ ଭୁଲି ଆଗକୁ ଯିବାକୁ ହେବ ବୋଲି ସେମାନେ ଆହ୍ୱାନ ଦେଇଥିଲେ।
ବିଜୁ ଯୁବ ଛାତ୍ର ଜନତା ଦଳର ଆଜି ଗଞ୍ଜାମ ଜିଲ୍ଲାର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ସେଇ ଆଶା ରହିଛି, ସେଇ ଉନ୍ମାଦନା ରହିଛି। ଭବିଷ୍ୟତରେ ଓଡ଼ିଶାର ସ୍ୱାର୍ଥକୁ ଜାଗ୍ରତ ପ୍ରହରୀ ହିସାବରେ ଜଗିକି ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଯୁବ ସମାଜ, ଛାତ୍ର ସମାଜ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଓଡ଼ିଶାବାସୀ, ସେ ତାକୁ ଉଚିତ ଭାବେ ନିର୍ବାହ କରିବେ। ଆଗାମୀ ଭବିଷ୍ୟତରେ ଗୋଟିଏ ଲକ୍ଷ୍ୟ ଥିଲା, ଯେଉଁ ଓଡ଼ିଶାର ବିଜୁ ଜନତା ଦଳର ଯେଉଁ ଆଇଡ଼ିଓଲୋଜି ଥିଲା, ଗୋଟେ ଶକ୍ତିଶାଳୀ ଭାରତବର୍ଷ ସହିତ ଗୋଟେ ସମୃଦ୍ଧଶାଳୀ ଓଡ଼ିଶା କେମିତି ଗଠନ କରାଯାଇପାରିବ ଏବଂ ସେଥିରେ ନବୀନ ବାବୁଙ୍କ ନେତୃତ୍ୱରେ ଯୁବ ଛାତ୍ର ସମାଜ କ'ଣ ଭୂମିକା ରହିବ, ତ ପୁଙ୍ଖାନୁପୁଙ୍ଖ ଭାବେ ସେ ବିଷୟରେ ସବିଶେଷ ଆଲୋଚନା ହେଇଛି ଏବଂ ଯୁବକମାନେ, ଛାତ୍ରମାନେ ତାଙ୍କର ଅଙ୍ଗୀକାର ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ସେମାନେ ପ୍ରୟାସ ଏବଂ ପ୍ରଚେଷ୍ଟା ଜାରି ରଖିବେ।
ଦେଖନ୍ତୁ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳକୁ ଅଧିକା ସଶକ୍ତ ଏବଂ ତୃଣମୂଳ ସ୍ତରରୁ ଆହୁରି ସଂଗଠିତ କରିବା ପାଇଁ ଆମେ ପାଖାପାଖି 10ଟି ଜିଲ୍ଲା ଗସ୍ତ କରିଛୁ ଏବଂ ସବୁ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତୃଣମୂଳ ସ୍ତରରେ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ କିଭଳି ଭାବରେ ତା'ର ଯେତେ ଆମର କର୍ମୀମାନେ ଅଛନ୍ତି, ଆହୁରି ଅଧିକ ସଂଖ୍ୟକ କର୍ମୀ ସାମିଲ ହେବେ ଏବଂ ନୂଆ ନୂଆ ପିଲାମାନଙ୍କୁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳରେ ସାମିଲ କରାଯିବ ଏବଂ ମାନ୍ୟବର ବିରୋଧୀ ଦଳର ନେତା ନବୀନ ବାବୁଙ୍କ ନେତୃତ୍ୱରେ ସଶକ୍ତ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଗଠନ କରିବା ଆମର ଲକ୍ଷ୍ୟ। ଏବଂ ଯେକୌଣସି ନିର୍ବାଚନ ଆଗକୁ ଆସୁଛି, ସେ କଲେଜ ନିର୍ବାଚନ ହେଉ କିମ୍ବା ଏନ୍ଏସି ନିର୍ବାଚନ ହେଉ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ ହେଉ, ସବୁ ନିର୍ବାଚନରେ ଗୋଟିଏ ନିର୍ଣ୍ଣାୟକ ଭୂମିକା କିଭଳି ଭାବରେ ବିଜୁ ଜନତା ଦଳରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ନେଇପାରିବ ଏବଂ ଓଡ଼ିଶାକୁ ଯେଉଁ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ଓଡ଼ିଶାର ବାସୀଙ୍କ ସ୍ୱାର୍ଥ ସ୍ୱାଭିମାନ ପାଇଁ ଯେଉଁ ଲଢ଼େଇ ଜାରି ରହିଛି, ବିପକ୍ଷ ଦଳ ହିସାବରେ ଆମେ ନିଶ୍ଚିତ ଭାବରେ ଆମର ଦାୟିତ୍ୱ ନିଭେଇବୁ ଏବଂ ଓଡ଼ିଶା ସାରା ଆମେ ଯୁବକ ଛାତ୍ରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନଜାଗରଣ ଯାତ୍ରାର ଶୁଭାରମ୍ଭ କରିବେ, ସମସ୍ତଙ୍କୁ ସଚେତନ କରାଯିବ ଏବଂ ଓଡ଼ିଶାରେ ବିଜୁ ଜନତା ଦଳକୁ ପୁଣି 2029 ମସିହାରେ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ବଦ୍ଧପରିକର ଏବଂ ସେ କାର୍ଯ୍ୟକ୍ରମ ଆମେ ଏବେଠୁ ଜାରି ରଖିଛୁ।
ବ୍ରହ୍ମପୁର ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।